ଯେବେ ପିଲାଙ୍କ ମୁଣ୍ଡ ଉପରୁ ହଟିଯାଏ ବାପା-ମାଆଙ୍କ ହାତ, ଯନ୍ତ୍ରଣାରେ ଭରିଯାଏ କଅଁଳ ଜୀବନ। ସ୍ୱପ୍ନ ଆକାଶକୁ ଢାଙ୍କିଦିଏ ଦୁଃଖର କଳାବାଦଲ। ଦିଗହରା ହୋଇଯାଏ ପରିବାର। ରୋଗରେ ପଡ଼ି ବର୍ଷକ ମଧ୍ୟରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ବାପା-ମା। ଛାରଖାର ହୋଇଗଲା ସୁନା ସଂସାର। ଅଭାବ ଅନଟନରେ ଦିନ କାଟୁଛନ୍ତି ତିନି ଅନାଥ ପିଲା। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ନା ରହିବାକୁ ଭଲ ଘର ଅଛି, ନା ଖାଇବାକୁ ଦାନା। ସାହି ପଡ଼ିଶାଙ୍କ ସାହାଯ୍ୟରେ କିଛିଦିନ ଚଳିଗଲେ ସତ, କିନ୍ତୁ ଏହା ସବୁଦିନ ସମ୍ଭବ ନୁହେଁ। ତେଣୁ ପାଠପଢ଼ା ଓ ଖେଳକୁଦ ବୟସରେ ଦୁଇ ସାନ ଭାଇଙ୍କ ମୁହଁରେ ଦାନା ଦେବାକୁ ମୂଲ ଲାଗୁଛି ବଡ଼ ଭଉଣୀ। ଏମାନେ ହେଲେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବଜ୍ରପାଲି ଗାଁର ନନ୍ଦୀରାମ ଜେରାଇଙ୍କର ପୁଅ ଝିଅ।
ବାପା ପେଟରେ କ'ଣ ଗୋଟେ ରୋଗ ବାହାରିଲା, ସେଇଟାରେ ମରିଗଲେ। ଆଉ 2 ମାସ ପରେ ମା ଚାଲିଗଲେ। ଆଉ ଏବେ ଆମେ ତିନି ଭାଇ ଭଉଣୀ ଅଛୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଘର ମୁଁ ଚଳାଉଛି, ରେଲୱେ ପ୍ଲାଟଫର୍ମରେ କାମ କରୁଛି। ଆମର ଭଲ ଘର ଖଣ୍ଡେ ନାହିଁ, ଭାଇମାନଙ୍କୁ ପାଠ ପଢ଼େଇ ପାରୁନାହିଁ। ସରକାରଙ୍କୁ ଅନୁରୋଧ କରୁଛି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଭାଇ ଦୁଇଟା ଭଲ ପାଠ ପଢ଼ନ୍ତେ, ଦି ଭଲ ମଣିଷ ହୁଅନ୍ତେ।
ତାଙ୍କର ବାପା ମା ନାହାନ୍ତି ଯେହେତୁ ଛୁଆ ତିନୋଟି ଭାରି ହଇରାଣ ହେଉଛନ୍ତି। ଗାଁ ଲୋକଙ୍କର ସହାୟତାରେ ଆମେ ଯାହା ଯେମିତି ତାଙ୍କୁ ସାହାଯ୍ୟ କରୁ, ସେ ସେମିତି ଖାଆନ୍ତି। କିନ୍ତୁ ସବୁଦିନ ତ ସମ୍ଭବ ହୁଏନି, ସମସ୍ତଙ୍କର ପରିବାର ଅଛି। ତ ବଡ଼ ଝିଅଟିକୁ 17 ବର୍ଷ, ଯେଉଁ ବୟସରେ କି ସିଏ ନିଜେ ହସି ଖେଳି ଖାଇବା କଥା, ସେଇ ବୟସରେ ସିଏ ପରିବାର ବୋଝକୁ ମୁଣ୍ଡେଇ ଚାଲିଛି। ତାର ଦୁଇଟି ସାନ ଭାଇ ଅଛନ୍ତି।
ନନ୍ଦୀରାମ ଶ୍ରମିକ ଭାବରେ କାମ କରି ପରିବାର ଚଳାଉଥିଲେ। ହେଲେ ବର୍ଷେ ତଳେ କିଡନୀ ଓ ପେଟ ରୋଗରେ ନନ୍ଦୀରାମ ଆରପାରିକୁ ଚାଲିଗଲେ। ବାପାଙ୍କ ଯିବାର 2 ମାସ ମଧ୍ୟରେ ଚାଲିଗଲେ ମା। ଆଉ ତାପରେ ଦୋହଲି ଯାଇଛି ଘରର ଆର୍ଥିକ ସ୍ଥିତି। ଯେଉଁଠି ରହିବାକୁ ଘରଟିଏ ନାହିଁ, ଦିଓଳି ଦିମୁଠା ଖାଇବା ମିଳିବା କଷ୍ଟକର, ସେଠି ପାଠପଢ଼ାକୁ ପଚାରେ କିଏ? ଭଉଣୀଟି ବଡ଼ ହୋଇଥିବାରୁ ପର ଘରେ ମୂଲ ଲାଗି ଦୁଇ ଭାଇଙ୍କ ମୁହଁରେ ଦାନା ଦେବା ସହ ପାଠ ପଢ଼ାଇବାକୁ ଚେଷ୍ଟା କରୁଛି। କାମ ମିଳିଲେ ଚୁଲି ଜଳେ, ନହେଲେ ଉପାସରେ ଶୁଅନ୍ତି ତିନି ଭାଇ ଭଉଣୀ। ଏଭଳି ଏକ ଅସହାୟ ପରିବାରକୁ ସରକାର ସାହାଯ୍ୟ କରିବା ପାଇଁ ଗାଁ ଲୋକେ ଦାବି ଜଣାଇଛନ୍ତି। ସେପଟେ ଏହାର ଅନୁଧ୍ୟାନ କରି ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସେମାନେ ଭାଇ ଭଉଣୀ ତିନି ଜଣ। ତ ତାଙ୍କର ବଡ଼ ଭଉଣୀ ଯିଏ, ସେ ଆମର ଏଇଠି ରେଲୱେ ପ୍ଲଟ୍ରେ କାମ କରନ୍ତି। ସାହି ପଡ଼ିଶାରେ ଯେଉଁଠି କାମ ମିଳେ କାମ କରୁଛନ୍ତି। କାମ କରିକି ତାଙ୍କ ପେଟ ପୋଷୁଛନ୍ତି। ତାଙ୍କର ଯେଉଁଦିନ କାମ ନ ମିଳୁଛି, ସେମାନେ ଭୋକରେ ଶୋଉଛନ୍ତି। ତ ଦେଖିବାକୁ ଗଲେ ସେ ଦୁଇଟା ପିଲା ପାଠ ପଢ଼ୁଛନ୍ତି। ସେ ପିଲା ପାଠ ପଢ଼ିବା ପାଇଁ ସେମାନଙ୍କୁ ବି ସରକାର ସହାୟତା କରାଯାଉ।
ଶାଳିଜଙ୍ଗାର ଗୋଟେ ବୋଧେ ବାପା ମା ନାହାନ୍ତି, ଗୋଟେ ପରିବାର ପିଲାଙ୍କ କଥା ମୋତେ କହିଲେ। ଆମେ ମମତା ବାତ୍ସଲ୍ୟରେ ହଉ କିମ୍ବା ଅନ୍ୟାନ୍ୟ କାରଣରୁ ଯେଉଁ ସ୍କିମ୍ ହେଇଥିବ ତାକୁ କଭର କରିବାକୁ ଚେଷ୍ଟା କରୁଛୁ। ତାପରେ କ'ଣ ଇନଫର୍ମେସନ୍ ଆଣିଲେ ମୁଁ ଇଣ୍ଟରଭେନସନ୍ ତାକୁ କରିବି, ନିଶ୍ଚୟ କରିବି।
ସରକାରଙ୍କ ଅନେକ ଯୋଜନା ସତ୍ତ୍ୱେ ଆଜି ବି ଏହି ଅନାଥ ପିଲା ସରକାରୀ ସହାୟତାରୁ ବଞ୍ଚିତ। ଆଶା କରିବୁ ଏହି ଖବର ବାଜିବା ପରେ ସରକାରଙ୍କ ନଜର ପଡ଼ିବ, ବଞ୍ଚିବାର ରାହା ଖୋଜୁଥିବା ଭାଇ ଭଉଣୀଙ୍କ କଣ୍ଟକିତ ପଥ କିଛି ମାତ୍ରାରେ ସୁଧୁରିବ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।